ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ ଅନୁଗୁଳ ଗସ୍ତରେ ଆସିଛନ୍ତି। ଆଜି ପାଳଲହଡ଼ା ନିର୍ବାଚନ ମଣ୍ଡଳୀ ଅଞ୍ଚଳକୁ ଗସ୍ତ କାର୍ଯ୍ୟକ୍ରମ ରହିଥିବା ବେଳେ ପ୍ରଥମେ କଣିହାଁ ବ୍ଲକ ପବିତ୍ରନଗରଠାରେ 5ଟି ସଚିବଙ୍କ କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତକୁ ବିରୋଧ କରି ମଙ୍ଗଳବାର ପବିତ୍ରନଗରଠାରେ ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ରାଜ୍ୟରେ 23 ବର୍ଷ ଧରି ବିଜେଡି ସରକାରରେ ଥିଲା ପରେ ମଧ୍ୟ ପାଳଲହଡ଼ାରେ ମୌଳିକ ସୁବିଧା ନାହିଁ। ସମଲ ବ୍ୟାରେଜ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିନାହିଁ। ସମାକୋଇ ନଦୀରେ ଚକ୍ରଧର ଡ୍ୟାମ୍ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର। ଖମାରରେ ଶୀତଳ ଭଣ୍ଡାରଟିଏ ମଧ୍ୟ ହୋଇପାରିଲା ନାହିଁ। ଦମକଳ କେନ୍ଦ୍ର ଅବସ୍ଥା ନ କହିଲେ ଭଲ। ମୁଖ୍ୟମନ୍ତ୍ରୀଙ୍କ ବଦଳରେ ପାଣ୍ଡିଆନଙ୍କ ଗସ୍ତ ପାଲଲହଡ଼ାବାସୀଙ୍କୁ ପ୍ରତାରଣା ବୋଲି କହିଛନ୍ତି ବିଜେପି ନେତା ଅଶୋକ ମହାନ୍ତି। ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇଥିଲେ, ପାଣ୍ଡିଆନଙ୍କୁ ନୁହେଁ। କିନ୍ତୁ ବିଧାୟକ ପାଣ୍ଡିଆନଙ୍କ ସଭା ପାଇଁ ଲୋକ ସଂଗ୍ରହ କରିବା ଦୁର୍ଭାଗ୍ୟର ବିଷୟ। ଏହାକୁ ପାଳଲହଡ଼ାବାସୀ ବରଦାସ୍ତ କରିବେ ନାହିଁ ବୋଲି ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ପାଣ୍ଡିଆନ ଗୋ ବ୍ୟାକ୍ ସ୍ଲୋଗାନ ଦେଇ ବହୁ ବିଜେପି କର୍ମୀ ବିରୋଧ କରିଥିଲେ।
5ଟି ସଚିବ ଆସିଛନ୍ତି। 5ଟି ସଚିବ ମୁଖ୍ୟମନ୍ତ୍ରୀ ଆଜି ସଚିବ ନୁହନ୍ତି, ସେ ଦୀର୍ଘ ଦିନ ଧରି 5ଟି ସଚିବ ଅଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଆସିବା ବଦଳରେ 5ଟି ସଚିବ ପଠାଇଛନ୍ତି। ଆମେ ମୁଖ୍ୟମନ୍ତ୍ରୀକି ଭୋଟ ଦେଇଥିଲୁ, 5ଟି ସଚିବ ଭୋଟ ଦେଇନଥିଲୁ। ମୁଖ୍ୟମନ୍ତ୍ରୀକି ଘରେ ବନ୍ଦୀ କରିକିରି, ତାଲା ପକେଇକିରି, ତାଙ୍କ ହେଲିକପ୍ଟର ଧରିକିରି 5ଟି ସଚିବ ପାଣ୍ଡିଆନ ବାବୁ ସାରା ଓଡ଼ିଶା ବୁଲୁଛନ୍ତି। ଆମେ ପଚାରୁଛୁ, ଆମେ 5ଟି ସଚିବକୁ ଆମ ଦୁଃଖ ଜଣେଇଲେ ଏ ଦୁଃଖ ଲାଘବ ହେବ କି? ଆମେ ସମଲ ବ୍ୟାରେଜର କ୍ଷତିଗ୍ରସ୍ତ ପ୍ରଜା କଥା କହୁଛୁ। ଇଏ 47 ଖଣ୍ଡ ଗାଁ ଏଠି ବୁଢ଼ୀ ଅଞ୍ଚଳରେ ପରିଣତ ହେଇଛି, ସମଲ ବ୍ୟାରେଜରେ ଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ମିଳିପାରିଲା ନାହିଁ। 47 ଖଣ୍ଡ ଗାଁର ଲୋକମାନେ ନ୍ୟାୟ ପାଇଲେ ନାହିଁ। 6ଟା ଗାଁ ନଦୀ ଗର୍ଭରେ ମିଶିଯିବ, ତାଙ୍କୁ ବର୍ତ୍ତମାନ ସୁଦ୍ଧା କ୍ଷତିପୂରଣ ଦିଆଯାଇପାରିଲା ନାହିଁ। 6 ଖଣ୍ଡ ଗାଁ ବୁଢ଼ୀ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ଅଛି, ତାଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ଚାକିରି ଦିଆଯାଇପାରିଲାନି, ତାଙ୍କର କ୍ଷତିଗ୍ରସ୍ତ ଦିଆଯାଇପାରିଲାନି। କ'ଣ ପାଇଁ ପାଣ୍ଡିଆନ ଆସିଛନ୍ତି? ପାଣ୍ଡିଆନକୁ ଆମେ ଦାବି କରୁଛୁ, ତମେ ଘୋଷଣା କର ଯେ 47 ଖଣ୍ଡ ଯେଉଁ ବୁଢ଼ୀ ଅଞ୍ଚଳ ଗାଁ ଅଛି, ଯେଉଁମାନଙ୍କର ଯାହା ଅସୁବିଧା ଅଛି ମୁଁ ତାକୁ ଦୂର କରିବି, ତାକୁ ଘୋଷଣା କର। ଏଠି ଆସିକି ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଡାକିକିରି ଏବଂ ଅନ୍ୟ କର୍ମୀମାନଙ୍କୁ, କଲେଜ ଛାତ୍ରଛାତ୍ରୀଙ୍କୁ ଡାକିକି ଯେଉଁ ପ୍ରଲୋଭନ କରୁଛ ନିର୍ବାଚନ ପାଇଁ, ୟାକୁ ବନ୍ଦ କର। ଆମେ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରୁଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖୁଛୁ ଯେ ସମଲ ବ୍ୟାରେଜ କ୍ଷତିଗ୍ରସ୍ତଙ୍କର ଯେଉଁ ନ୍ୟାୟ ଅଛି ତାକୁ ତୁରନ୍ତ ପ୍ରଦାନ କରନ୍ତୁ, ନଚେତ୍ ଇଏ ସବୁଆଡ଼େ ପାଣ୍ଡିଆନ ଗସ୍ତକୁ ବିରୋଧ କରାଯିବ।